ଏଇଟା ବାଜି ଚୌକ। ଏଇଠୁ ଆପଣ ସିଧା ଗୋଟାଏ ରାସ୍ତାରେ ଯିବେ, ପାଖାପାଖି 2.5 କିଲୋମିଟର ଭଳି ରାସ୍ତା ହେବ। ଆସନ୍ତୁ। ଇଏ ଯତନ ନଗରର ମୁଖ୍ୟ ଦ୍ୱାର। ଏଇଠୁ ଭିତରକୁ ପାଖାପାଖି 1.5 କିଲୋମିଟର ଭଳି ରାସ୍ତା ହେବ ପ୍ୟାଲେସ୍ ପାଖରେ ପହଞ୍ଚିବା ପାଇଁ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପ୍ୟାଲେସ୍ ପାଖରେ। ଏଇଠି ଆପଣମାନେ ଦେଖିପାରୁଥିବେ ପ୍ୟାଲେସ୍କୁ। ପ୍ୟାଲେସ୍ ପାଖକୁ ଯିବାକୁ ହେଲେ ଆପଣମାନେ ଚାଲିକି ଯାଆନ୍ତୁ, ଗାଡ଼ି ଜମାରୁ ବି ନିଅନ୍ତୁ ନାହିଁ, କାରଣ ରାସ୍ତା ବହୁତ ଖରାପ ଅଛି, ପଡ଼ିବାର ସମ୍ଭାବନା ବି ରହିଛି। ଆସନ୍ତୁ ଯିବା ଭିତରକୁ, ଦେଖିବା ରାଜାଙ୍କ ଘର କେମିତି କ'ଣ ଅବସ୍ଥାରେ ସବୁ ପଡ଼ିକି ରହିଛି। ଦିଦି, ଉପରେ କ'ଣ ଫ୍ୟାନ୍ ଲାଗିଛି କି? ଦେଖନ୍ତୁ, ରାଜାଙ୍କ ଘର ସମ୍ପୂର୍ଣ୍ଣ ଭଙ୍ଗା ଅବସ୍ଥାରେ ପଡ଼ିଛି। ଉପରକୁ ଅନେଇଲେ ଆଖି ପାଉନି। ଇଏ ଥିଲା ରାଜାଙ୍କ ଘରର ସାମ୍ନା ପଟ ଦୃଶ୍ୟ, ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ଚାଲନ୍ତୁ ଯିବା ସେପଟକୁ। ସେପଟେ ଆମର ଅଛି ସତ୍ୟ ସାଗର ଓ୍ୱାଟର ପାର୍କ। ସେପଟେ ଦେଖିବେ ଆହୁରି ବହୁତ ବଢ଼ିଆ ଜାଗା ଅଛି। ଚାଲନ୍ତୁ ଯିବା ସେପଟକୁ, ଦେଖିବା ସେପଟେ କ'ଣ ସବୁ ଅଛି।
ଏଇଟା ଏଣ୍ଟ୍ରାନ୍ସଟା। ଏଟା ଆପଣ ଟିକେଟ୍
ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଏଠି ଟିକେଟ୍ କଟାଯାଏ।
ବାହାଘର, ବ୍ରତଘର, ଆପଣ କୌଣସି ଭୋଜି ଭାତ ବି ଏଠି କରିପାରିବେ, ସୁବିଧା ଅଛି। କିଛି ବୋତଲରେ ଡିଜାଇନ୍ ହେଇଛି। ଏଟା ଆପଣଙ୍କର ବୋଟିଂ ଆଣ୍ଡ ପିକନିକ୍ ସ୍ପଟ୍। ଆପଣ ଆସି ଏନ୍ଜୟ କରିପାରିବେ ନ୍ୟୁ ଇୟର୍ରେ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା କେମିତି ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି।
ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ସବୁ ବୋଟିଂ କରୁଛନ୍ତି।
ଏଠାରେ ଆମର ପାଣିର ବି ସୁବିଧା ଅଛି, ରୋଷେଇବାସ କରିବାକୁ ଜମାରୁ ବି ହଇରାଣ ହେବେନି। ଦେଖନ୍ତୁ, ଏଠି ଟ୍ୟାପ୍ ଲାଗିଛି। ଦେଖନ୍ତୁ, ଏଠି ସୁଇମିଂ ପୁଲ୍ ବି ଅଛି। ଇଏ ଥିଲା ସତ୍ୟ ସାଗର ୱାଟର ପାର୍କର ଦୃଶ୍ୟ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଉ, ମୁଁ ରହୁଛି, ବାଏ ବାଏ।